ପୋଲିସ ସମିତି ପାଟକୁରା, ବରିଷ୍ଠ ନାଗରିକ ମଞ୍ଚ ଓ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ପରିଷଦର ମିଳିତ ଉଦ୍ୟମରେ ପାଟକୁରା ଥାନା ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଥାନା ପ୍ରାଙ୍ଗଣରେ ଥିବା ତ୍ରିନାଥ ପ୍ରଭୁଙ୍କ ଜନ୍ମ ଉତ୍ସବ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଟକୁରା ଥାନା ଅଧିକାରୀ ସରୋଜକାନ୍ତ ସାହୁଙ୍କ ତତ୍ତ୍ୱାବଧାନ କ୍ରମେ ଗରଦପୁର ଓ ମାର୍ଶାଘାଇ ବ୍ଲକର ଅନେକ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପ୍ରଥମ ଥର ପାଇଁ ପାଟକୁରା ଥାନା ପରିସରରେ ଏଭଳି କାର୍ଯ୍ୟ ଆୟୋଜିତ ହୋଇଥିଲା। ରକ୍ତଦାନ ପରି ମହତ୍ ଦାନ କରି ଲୋକେ ସେବାବୋଧକ ମନୋଭାବ ଦେଖାଇଛନ୍ତି। କିଛି ପୋଲିସ କର୍ମଚାରୀମାନେ ମଧ୍ୟ ରକ୍ତ ଦେଇଥିଲେ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୋଲିସ କର୍ମଚାରୀମାନେ ଭଜନ ଗାନ କରି ଲୋକଙ୍କ ମନୋରଞ୍ଜନ କରିଥିଲେ। ପରିଶେଷରେ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଡକ୍ଟର ସାର୍ ବାର୍ତ୍ତା, ଲୋକଙ୍କର ଯଦି ଜନସଚେତନ ହେବ, ଏଇ ଯେଉଁ ଭୟାବହ ଯେଉଁ ଏଡ୍ସ ରୋଗ ବା ଯେଉଁ HIV ଦ୍ୱାରା ଆମେ ଆକ୍ରମିତ ଅଛି, ତାହା ପ୍ରତିରୋଧ କରିହେବ। ତା'ର କେତେଟା ବିଭିନ୍ନ ମାଧ୍ୟମ ଅଛି। ଆମର ଯୌନ ସଚେତନ ରହିବା ଦରକାର। ଆମର ନିଜେ ଆମ ଯେତେବେଳେ ଆମେ ଯୌନ ଉଶୃଙ୍ଖଳିତ ଯୌନ କାରବାର କିମ୍ବା ଯଦି ଆମ ବ୍ଲଡ଼ ସିରିଞ୍ଜ ଯଦି ପ୍ରପରଲି ଆମର ବିଶୋଧନ ନହେଲା, ରକ୍ତ ଦ୍ୱାରା, ଆମ ସିରିଞ୍ଜ ଦ୍ୱାରା ଏ ସଂକ୍ରାମିତ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସେଇଗୁଡ଼ା ଯଦି ଆମେ ଜାଣିପାରିବା ଏବଂ ସେଥିରେ ପ୍ରତିକାର ନେବା, ତାହେଲେ ଏ ରୋଗ ଆମର ଅନ୍ୟ ରୋଗ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିବ ନାହିଁ।
ସାର୍, ପାଟକୁରା ଥାନାରେ ଥାନା ବାବୁ ଆଇଆଇସିଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ରକ୍ତଦାନ ମହତଦାନ। ଆମେ ପ୍ରାୟ ଆମ ଯେଉଁ ଡେଲି ଯେଉଁ କାର୍ଯ୍ୟକ୍ରମରେ ଆମେ ଦେଖୁ, ରକ୍ତ ଅଭାବ ଏବଂ ରକ୍ତଜନିତ କାରଣ ବା ଆକ୍ସିଡେଣ୍ଟାଲ ଇଞ୍ଜୁରିରେ ରକ୍ତର ଆବଶ୍ୟକତା ବହୁତ। ଆଉ ସାର୍ଙ୍କର ଉଦ୍ୟମ ନିହାତି ଉତ୍ସାହଜନକ ଏବଂ ଏହା ପ୍ରତିବର୍ଷ ଚାଲିଲେ ଆମର ଯେଉଁ ରକ୍ତ ଯେଉଁ କଲେକ୍ସନ୍ ହେଉଛି, ଏହା ନିହାତି ଆବଶ୍ୟକ ଥିବା ଲୋକ, ନିଡ଼ି ଲୋକଙ୍କର ଏଇଟା ସହାୟତାରେ ଆସିବ ଏବଂ ଜୀବନ ବଞ୍ଚିବ।